କମିଟି ଜଣକେ ଅକୁର ବୋଲିକରି ସିଲେକ୍ଟ କରୁଛେ, ତାହାକେ ଗୋଡ଼ ଧୋଇବାର କଥା କି?
ଆଉ ଯଦି ସେ ଅଙ୍କୁର
ଗୋଡ଼ ନାଇଁ ଧୋଇବାର, ସେ ଅକୁରକେ ଗୋଡ଼ ନାଇଁ।
ଅଙ୍କୁର ନାଇଁ, ତୁଇ ଚୁପ ରହ।
ନାଇଁ, ବିଲକୁଲ ନାଇଁ। ଭାଇ, ବିଲକୁଲ ନାଇଁ, ଚୁପ, ଚୁପ, ଚୁପ।
ଅଙ୍କୁର
ବ୍ରାହ୍ମଣ ବୋଲେ ଛାଡ଼ି ଦିଅ, ବ୍ରାହ୍ମଣ ଛାଡ଼ି ଦିଅ, ବ୍ରାହ୍ମଣ ଛାଡ଼ି ଦିଅ, ବ୍ରାହ୍ମଣ ଛାଡ଼ି ଦିଅ, ବ୍ରାହ୍ମଣ ଛାଡ଼ି ଦିଅ।
ସେ ନିଜେ ପଛକେ ଘୁଞ୍ଚି ଗଲେ। କି ସେ କହୁଛେ ଯେ ନାଇଁ, ତମେ ମନା କଲ ଗୋଡ଼ ଧୋଇବାର। ତମେ ଅଙ୍କୁରକେ ଡାକିକରି ପଚରାଇ ଦିଅ।
କିଏ ଜଣେ କୃଷ୍ଣ ମହାପ୍ରଭୁ ବି ନାଇଁ ଗୋଡ଼ ଧୋଇବ।
ଏବେ ଜଗନ୍ନାଥ ସାହୁ ରୁହନ୍ତୁ।
ମୋର କଥା ଶୁଣ।
ଟିକେ ରୁହନ୍ତୁ। ଜଗନ୍ନାଥ ସାହୁ ଏବେ
ରାଜନୀତି କରି ରାଜନୀତି।
ଆମର ଜାଗା ଶୁଣନ୍ତୁ, ଏଥର ପାଇଁ
ବାସ୍, ସ୍ୱାଗତ ହେ।
ମେମ୍ବର କିଛି ଆବଶ୍ୟକତା ନାଇଁ, ଯାହା ଶ୍ରଦ୍ଧା ଅଛି ସେ କାମ କରବା ଲାଗି ପୁରା ମଞ୍ଚ ଖୋଲା ଅଛି।
ଯାହା ଅଛନ୍ ତାହାକୁ ନେବ।
ବୁଝିଲେ କି ନି ସାର୍? ଯିଏ କାମ କରବା ଚାହିଁବା, ମଞ୍ଚ ଖୋଲା ଅଛି।
ପୁଣି ଆଉଥରେ ପୂର୍ବରୁ କହିଛ। ଗତଥର ଯେତେବେଳେ ଏ ଡିଷ୍ଟ୍ରିକ୍ଟ ସେ ମିଟିଂ ହେଲା ବେଳେ ବି ସେ ହଲରେ ଆମେ ସେଇ କଥା ଡିସ୍କସନ ହେଇଥିଲା।
ଦିଆ ହେଇଛି ଆଜ୍ଞା। ପୁରାଣ ଦିଆ
ଖାଲି ବାହାର କର, ଖାଲି ମିଶ ବୋଲି ଦିଆ ହେଇଛି।
ସେଟା ବ୍ୟକ୍ତିଗତ ହେଇଗଲା।
ବ୍ୟକ୍ତିଗତ
ପ୍ରତ୍ୟେକ
ଗୋପପୁର, ଆଉ ମୋର୍ ନାଁ ହଉଛେ ଦୟାନିଧି ପ୍ରଧାନ। ଆଉ ଗୋପପୁରର କଲଚରାଲ ସଦସ୍ୟ। ଆଉ ଆଜି ଯେନ୍ ମିଟିଂଟା ହେଲା ଯେ ଆମେ ଗୋପପୁରରେ କେନ୍ତା ହିସାବେ ଆଗାମୀ ଦିନକେ ଯାତ୍ରାଟା କରିପାରମୁ, ଆର୍ ଅନେକ ସଜେସନ୍ ଆମର ଦେଇଛନ୍ ରବୀନ୍ଦ୍ର ପୂଜାରୀ। ତାର୍ ଉପରେ ଆମର କନଭେନର ମଧ୍ୟ ବହୁତ କିଛି କହିଛନ୍ ଯେ ସେକ୍ରେଟାରୀ ସାହେବ ମଧ୍ୟ କହିଛନ୍ ଯେ ଆଗାମୀ ଦିନ ଲାଗି ଆଜ୍ କେନ୍ତାକିରି ଆମେ ଭଲ ଭାବେ କରିପାରମା, ଯେନ୍ଟା ତ ବିଗତ କଥାକେ ଗଲାନ। ଏଇଥର ଆମେ ସାଜସଜ୍ଜାନୁ ନେଇକିରି, ଲାଇଟ୍ ନୁ ନେଇକିରି ଆମର ଜନସାଧାରଣ କେନ୍ତିକିରି ସୁରୁଖୁରୁରେ ଦେଖିପାରିବେ, ଆମେ ସେଥିର୍ଲାଗି ଚେଷ୍ଟା କର୍ମୁ ବୋଲେ ସମସ୍ତେ ମିଳିମିଶିକରି କର୍ମୁ, ଏଇଟା ସୁନିଶ୍ଚିତ। ଆଉ ଗୋପରେ ଆଜ ଦିନ ଯାଏ, ଆଜ ଯେତେବେଳେ 76 ବର୍ଷ ହେଇଗଲା, ଆମେ ଏମିତି ଚଲିଛେ, ଏଇଟା ତ ସାଧାରଣ ଜିନିଷ, କିନ୍ତୁ ଆମେ ସମସ୍ତେ ମିଳିମିଶିକରି ସୁନିଶ୍ଚିତ କର୍ମୁ। ଏଇଟା ଭାବବାର କି ନା।
ମୁଖ୍ୟ ଦାବି କାଣା ଥିଲା ଯେ?
ମୁଖ୍ୟ ଦାବି ଆମର ଥିଲା ଯେ ଆମର ଜାଗାଟା ନାଇଁ ଥାଏ। ଜାଗାକେ ଆମେ ଆଜ୍ଞାକୁ ଯେତେବେଳେ କହିଲୁ, ସେ ଜାଗାଟାକେ ଇଏ କରାହେଇଛେ। ଆଉ କାଲି ସବ୍ କଲେକ୍ଟର ସାର୍ ଯିବେ, ଆମ କନଭେନର ଯେନ୍, ଆଉ ଆଜ୍ଞା ଦେଖିକିରି ସେ ଜାଗାକେ ଆମେ ଏଇଥର ନୂତନ ଭାବରେ ତାହାକେ ନେମୁ ଆଉ ତାର ଉନ୍ନତି କରବାର୍ ଲାଗି ସେଟା ସବୁଦିନ ହେଇଛି, ପ୍ରାୟ ଦିନ ଲାଗି ଆମେ ସେଟାକେ ଇଏ କର୍ମୁ। ସେଟା ବୃନ୍ଦାବନ କରାହେବ, ସେଠାନେ ନାପକିଲି କରାହେବା, ବହୁତ କିଛି ଆମେ ଆଗକେ ଭାବିଛୁ। ଆର୍ ସମସ୍ତେ ଗାଁ ଯେତ୍କି ପିଲା ଆସିଥିଲେ, ଯାହା ବି ଦେଖିଛନ୍ ଆପଣମାନେ, ଆଉ ସମସ୍ତଙ୍କୁ ନେଇକିରି ଏଇଟା ହେବା ଯେ ମୁଇଁ ଏକା ବୋଲିକରି ନୁହେଁ, ସମସ୍ତଙ୍କ ସହଯୋଗରେ ଏଇ ଯାତ୍ରାଟା। ଆଉ ସମସ୍ତଙ୍କୁ ଆମେ କେନ୍ତାକିରି ନିଜର କରିପାରମୁ ଆଉ ଯାତ୍ରାକେ ସଫଳ କରିପାରମୁ। ଆଉ ଏଇ ବର୍ଷ ଆମେ କୃଷ୍ଣ ବଳରାମ ଆଉ ଆମର ଯେନ୍ କଳାକାରମାନେ ଅଛନ୍, ତାକୁ ଦେଖୁଛୁ, ଚେଷ୍ଟା କରୁଛୁ। ଗତ ବର୍ଷ ତ ଆମର ବଳରାମ ଛୁଆଟା ଖରାପ ହେଇଗଲା, ଆମେ କାମ ଚଲାବା ଲାଗି କରିଥିଲୁ ବଳରାମକେ। ଏ ବର୍ଷ ସେଟା ଦେଖୁଛୁ ଯେ ନୂତନ କୃଷ୍ଣଟେ ଆମେ ଛୁଆଟେ ଇଏ କରିବୁ ବୋଲିକିରି ଭାବୁଛୁ।
ସଭା ମଝିରେ ଆପଣ ରିଜାଇନ୍ ଦେବାକୁ ମଧ୍ୟ ଯାଇଥିଲା, କାହିଁକି?
ହଁ, ଯାଇଥିଲି ମୁଁ। ମୋର ଯେତେବେଳେ ଆସିଲେ ଯେ ମୋର୍ ନାଁ ଯେତେବେଳେ ଲେଖିକି ଦେଇଥିଲେ ସେମାନେ, ଆମର କମିଟି ବାଲା ଲେଖିକି ଦେଇଥିଲେ, ଭୁଲଟା କାଣା ମୁଇଁ ସେଥିଲାଗି ଜାନବାର୍ ଲାଗି ଚାହୁଁଥିଲି। ଯଦି ମୋର୍ ଭୁଲଟା ସେମାନେ ଦର୍ଶାଇଥିତେ ଆଉ ମୁଇଁ ନିଶ୍ଚୟ ଯଦି ଭୁଲ ଏତେ ବର୍ଷ ମୁଇଁ ଯଦି ରହି ସାରିଲି, ଆଜି ଯଦି ଭୁଲ କହିଛେ, ମୋର୍ ଭୁଲଟା ମୁଇଁ ସ୍ୱୀକାର କରିକି ନିଶ୍ଚୟ ମୁଇଁ ରିଜାଇନ୍ କରିଦେଇତି। କିଛି ଭାବବାର୍ ନାଇଁ କି ମୋର୍ ଇ ଯାତ୍ରା ଥି ତାର୍ ମାନେ ମୋର୍ ବ୍ୟକ୍ତିଗତ ସ୍ୱାର୍ଥ ନାଇଁନ। ମୁଇଁ ଆଜ୍ ଗୋପପୁର ଲାଗି ମୋର୍ କେବେ ବି ମୁଇଁ 5 ପଇସାଟେ ନାଇଁ ମାଗି। ମୋର୍ ହାତ 1000 2000 ଖର୍ଚ୍ଚ ହେଲେ ବି ମୁଇଁ ଖର୍ଚ୍ଚ କରସି, କିନ୍ତୁ ମୁଇଁ କେବେ ପଇସା ଲାଗି ପଛେ ନାଇଁ ଯାଏ।
ଧନ୍ୟବାଦ।
ତ ଆଜି ଧନୁଯାତ୍ରା ମହୋତ୍ସବର ସେ ଗୋପପୁର କମିଟି ଆମର ଯେନ୍ଟା ଅଛି, ଯାହାର ମୁଁ ଉପଜିଲ୍ଲାପାଳ ବରଗଡ଼ ହିସାବରେ ଯାହାର କନଭେନର ଅଛୁ ଆମେ।
ଏଥିରେ ଆମେ ଆଜି ଧନୁଯାତ୍ରା ମହୋତ୍ସବ କମିଟିର ସେକ୍ରେଟାରୀ ତଥା କୋ କନଭେନର ଆମର ଏକ୍ଜିକ୍ୟୁଟିଭ ଅଫିସର ବରଗଡ଼ ମ୍ୟୁନିସିପାଲିଟି, ଏଇଟା ଆମର ସଭା କକ୍ଷରେ ଆଜି ଧନୁଯାତ୍ରା ଲାଗି ଗୋପପୁର କମିଟି କେନ୍ତା ତାର ମଞ୍ଚାନ କେନ୍ତା ବନେଇ ପାରମା, ତାର ଶୁଭ ଲଗନ କେନ୍ତା ଅଛି ଆମେ ସ୍ତମ୍ଭ ସ୍ଥାପନା କରିପାରମା ଏବଂ ଅନ୍ୟ ଆନୁଷଙ୍ଗିକ ଯାହା ସମସ୍ୟା ମାନେ ରହିଛି ଗୋପପୁର କମିଟିର ଏବଂ ଅମାପଲ୍ଲୀରେ କିଭଳି ଭାବରେ ସେଟା ସୁରୁଖୁରୁରେ ଏ ବର୍ଷ ଲାଗି ଆମେ ପାଳନ କରିପାରମା, ସେଥିର୍ଲାଗି ମିଟିଂଟେ ଆମେ ଏଠି ଡାକିଥିଲେ। ଏଥିରେ ତାଙ୍କର ମୁଖ୍ୟ ଜିନିଷ ଭାବରେ ଯେନ୍ ସାଇଟ୍ରେ ଆମେ କରୁଥିଲା, ସେ ମଞ୍ଚାନ କରୁଥିଲା, ସେଇଠାନେ ଯେହେତୁ ଏନକ୍ରୋଚମେଣ୍ଟ ବା ଜାଗା କମ୍ ପଡ଼ିବାର ଆଶଙ୍କା ଥିଲା, ଯେନ୍ତାକିରି ଆମ ଜେନେରାଲ ବଡି ମିଟିଂରେ ଡିସ୍କସନ୍ ହେଇଥିଲା, ସେଥିର୍ଲାଗି ଅଲଗା ଜାଗା ଯେନ୍ଟା ଆମେ ଫାଇନାଲ୍ କରବାର ସେ ନିଷ୍ପତ୍ତି ଆମେ ନେଲୁ। ସେ ଜାଗାଥି ଆମେ ମଞ୍ଚାନ କରିକିରି ଏବଂ ତାର ଶୁଭ ଲଗନ କେନ୍ତାକିରି ତାର ସ୍ତମ୍ଭ ସ୍ଥାପନା କରିପାରମା, ତାର ଲାଗି ଲଗନ ଦେଖିବାର ଅଛି ଏବଂ ସେଠି ଆମେ କେନ୍ତାକିରି 2-4 ଦିନ ଭିତରେ ପୂର୍ଣ୍ଣମୀ ପୂର୍ବରୁ ଆମେ ତାର ଲଗନ ଦେଖିକିରି ତାର କରିପାରମା, ସେଟା ଫାଇନାଲ୍ କରାଗଲା। ଆଉ ତାର ଉତ୍ତାରେ ତାଙ୍କ ଭିତରେ ଟିକେ ଅସାମଞ୍ଜସ୍ୟ ଯେନ୍ଟା ଥିଲା, ତାକୁ ପୂର୍ବ ବର୍ଷର ଯେନ୍ ରହିଥିଲା ସର୍ଟଫଲ୍, କଳାକାର ସିଲେକ୍ସନଠୁ ଆରମ୍ଭ କରିକିରି ତାର ରିହର୍ସାଲଠୁ ଆରମ୍ଭ କରିକିରି ଏବଂ କିଭଳି ଭାବରେ ତାଙ୍କ ଭିତରେ ଠିକ୍ ଆର୍ଥିକ ପରିଚାଳନା କରବାର ଯେନ୍ଟା ଗୋଟେ ଅସୁବିଧା ହେଇଥିଲା ବୋଲିକିରି ବିଭିନ୍ନ ପ୍ରକାର ତାଙ୍କ ଭିତରେ ଅସାମଞ୍ଜସ୍ୟ ଥିଲା, ସେଟାକୁ ସେ ସବୁ ଜିନିଷକୁ ପଛରେ ପକାଇ କେନ୍ତାକିରି ଏ ବର୍ଷର ଯେନ୍ଟା ବଡ଼କାମାନେ ରହିଲେ ଏବଂ ନୂଆ ଯୁବକମାନେ ଆସିଛନ୍ତି, କମିଟିରେ ଆସିଛନ୍ତି, ସମସ୍ତେ ମିଶିକିରି କେନ୍ତାକିରି କମିଟିରେ କରିପାରିବେ, ସେଥିର୍ଲାଗି ସମସ୍ତେ ଚେଷ୍ଟା କରବାର୍ ଲାଗି ଏଠି ସଂକଳ୍ପ ନେଇଛନ୍ତି। ଆଉ ତାର ଉତ୍ତରେ ଆମର ଯେନ୍ କିଛିଟା ଦାବି ସେମାନଙ୍କର ବି ଯେନ୍ଟା କରାଗଲା, ଯେମିତି ଡବଲ ବ୍ୟାରିକେଡ୍ କଥା ଉଠିଲା ବା ଲାଇଟିଂର କଥା ଉଠିଲା ବା ସେ ପଡ଼ିଆ ଯେନ୍ଟା ପୁତନା ବଧ ଯେନ୍ଟା ପଡ଼ିଆ ଅଛି ତାର ଲେଭଲିଂ କଥା ହେଉ ବା ତାର ଗେଟ୍, ଗୋପପୁରର ଗେଟ୍ ଯେନ୍ ଆମେ କରବାର ଥିଲା, ଡିସିସନ୍ ହେଇଥିଲା ତାର ମଧ୍ୟ ହଉ ଏବଂ କିଛି ଅଲଗା କଲଚରାଲ ଗ୍ରୁପ୍ ଆକ୍ଟିଭିଟି କରବାର ଲାଗି ସେ ବାବଦରେ ଯଦିଓ ପୂର୍ବ ବର୍ଷମାନଙ୍କରେ ଫାଇନାନ୍ସିଆଲ ଆଲୋକେସନ୍ ସଫିସିଏଣ୍ଟ ଥିଲା, କିନ୍ତୁ ସେଟା ବୋଧେ ତାକୁ ଠିକ୍ରେ ପରିଚାଳନା କରବାର ଲାଗି ଆମେ ବି ତାଙ୍କୁ କମିଟି ତରଫରୁ ସେକ୍ରେଟାରୀ ଆମର ଆଜି ତାଙ୍କୁ ସମସ୍ତଙ୍କୁ ଇଏ କରିଥିଲେ ଏବଂ ଲାଷ୍ଟ ସରିଲା ପରେ କେନ୍ତାକିରି ସମସ୍ତଙ୍କ ଲାଗି ଧନ୍ୟବାଦ କରବାର ଲାଗି, ତାଙ୍କୁ ସୁଯୋଗ ଦେବାର ଲାଗି ସେମାନେ ଗୋଟେ ଅନୁରୋଧ କରିଥିଲେ, ଯେଉଁଟାକୁ ଆମେ ଉପସ୍ତରରେ ଏଟାକୁ କମିଟି ଲେଭେଲରେ ଆମେ ଡିସ୍କସନ୍ କରିକି ଫାଇନାଲ୍ କରିନେଇ ପାରମା। ଆର୍ ପେମେଣ୍ଟକୁ ଡିସେଣ୍ଟ୍ରାଲାଇଜ୍ କରିବା ତଥା ସବୁ ଏକକାଳୀନ ପଇସା ଯେନ୍ଟା ରହୁଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିବା ଲାଗି, ସେଟା କେନ୍ତାକିରି ଏକକାଳୀନ ଭାବରେ ମ୍ୟୁନିସିପାଲିଟିରୁ, ଇଏ ମ୍ୟୁନିସିପାଲିଟି ତରଫରୁ ଏକକାଳୀନ ଭାବରେ ଏବଂ ଠିକ୍ ଭାବରେ ରିଲିଜ୍ ହେଇପାରମା, ସେଥିନେଇକି ତାଙ୍କର ଗୋଟେ ଆଜି ନିଷ୍ପତ୍ତି ତାଙ୍କର ଏଠି କରାହେଇଛି। ତ ପେଣ୍ଡାଲ ଯେନ୍ କାମ ହେବା, ପେଣ୍ଡାଲ କି ଭଲ କରି କେନ୍ତାକରି ପହିଲାରୁ ଷ୍ଟାର୍ଟ କରିପାରମା, ସେ ଜିନିଷ ଡିସ୍କସନ୍ ହେଇଛି। ଓଭରଅଲ୍ ଆଉ ଗୋଟେ ବି କଥା ଥିଲା ଯେ ଯେନ୍ କଳାକାର ମାନେ ଏଠାନୁ ଅନ୍ୟ ଜାଗାରେ ଯାଇକରି ପରଫର୍ମାନ୍ସ କରୁଛନ୍ତି, ସେମାନଙ୍କ ଲାଗି ବି ସେମାନଙ୍କୁ ବି କେମିତି ଆମେ ଏଠି ଶିକ୍ଷା ଦେଇପାରିବା ବା ଯେହେତୁ ଧନୁଯାତ୍ରା ମହୋତ୍ସବ କମିଟିର ଆମର ଏନ୍ତା ବ୍ୟବସ୍ଥା ଅଛି ଯେ ଅନ୍ୟ 3 ବର୍ଷ ଯାଏଁ ସେ ଅନ୍ୟ ଜାଗାରେ ପରଫର୍ମାନ୍ସ ନେଇ କରବାର କଥା ବୋଲି, ତ ସେ ବାବଦରେ ବି ଯେନ୍ ଅକ୍ରୁର ଅଛନ୍ତି, ସେ ପରଫର୍ମାନ୍ସ ଅନ୍ୟ ଜାଗାରେ କରୁଛନ୍ତି ବୋଲିକିରି ଯେନ୍ ଗୋଟେ ଆଲିଗେସନ୍ ଆସିଲା, ତ ତା ବିଷୟରେ ଆମେ ତର୍ଜମା କରବାର ଆବଶ୍ୟକତା ଅଛି। ତ ଓଭରଅଲ୍ ଏଇସବୁ ଜିନିଷ ମାନେ ଡିସ୍କସନ୍ ହେଇଛି ଏବଂ ଆମେ ଆସନ୍ତାକାଲି ଭିତରେ ସେ ଜାଗା ଫାଇନାଲ୍ କରି କେନ୍ତା ପୂର୍ଣ୍ଣମୀ ପୂର୍ବରୁ ଯେନ୍ 2-3 ଦିନ ଆମ ହାତରେ ସମୟ ରହିଲା, ସେ ଭିତରେ ଆମେ ନୂଆ ମଞ୍ଚାନ ପ୍ରସ୍ତୁତ କରିବାର କାର୍ଯ୍ୟ ଆରମ୍ଭ କରିବାଠୁ ଆରମ୍ଭ କରିକିରି ସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଆମେ ସେ ବାବଦରେ କରୁଛୁ। ସେ ବାବଦରେ ବଜେଟିଂ ବିଷୟରେ ମଧ୍ୟ ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କରିନେଇଛୁ ଆଜି। ତ ଆମେ ସେ ବାବଦରେ ଆଗକୁ ବଢ଼ିବା ଲାଗି ଚିନ୍ତା କରୁଛୁ। ସେ ବାବଦରେ ତ ଆମର ସେକ୍ରେଟାରୀ ଅଛନ୍ତି, ସେ ବିଶଦ ଭାବରେ କହିପାରିବେ। ତ ବଜେଟିଂର ସମସ୍ୟା କେବେ ନଥିଲା, ଯାହା ଥିଲା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ସମସ୍ୟା ଥିଲା। ତ ଆମେ ସେ ବିଷୟରେ ବି ତାଙ୍କୁ ବିସ୍ତୃତ ଭାବରେ ବୁଝେଇଛୁ ଯେ ଯେନ୍ ପାର୍ଟ ପେମେଣ୍ଟ ମାନେ କରିକିରି ଯେନ୍ଟା ମାନେ ସେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପୂର୍ବତଃ, ସେଟା କେନ୍ତାକରି ଏ ବର୍ଷ ନେଇ ହଉ ଆରୁ ଯେନ୍ ପଇସା ପାଇବା କଥା ପୁରା ସେ କମିଟି ତାର ବଜେଟ୍ ଭିତରେ ଖର୍ଚ୍ଚ କରୁ। ଆରୁ ବଜେଟ୍ ବାହାରେ ଯେନ୍ଟା ପୂର୍ବ ବର୍ଷ ବି ସେମାନେ ଡିମାଣ୍ଡ କରିଥିଲେ ଯେ କଲଚରାଲ ପ୍ରୋଗ୍ରାମ ଲାଗି ପଇସା, ସେଥିର୍ ଲାଗି ଅଧିକା ବି 2 ଲକ୍ଷ ଟଙ୍କା ବଜେଟ୍ ତାଙ୍କୁ ଦିଆ ହେଇଥିଲା ବଜେଟ୍ ବାହାରେ, ତ ସେଟା ବି କେନ୍ତାକରି ସୁପରିଚାଳନା ହେବାର କଥା, ସେ ବାବଦରେ ଆମେ ତାଙ୍କୁ ବି ବର୍ତ୍ତମାନ ଚର୍ଚ୍ଚା କରିଛୁ ଯେ ବଜେଟ୍ ଭିତରେ ରହିକରି ସେମାନେ ଖର୍ଚ୍ଚ କରନ୍ତୁ। ଆର୍ କେନ୍ସି ଜିନିଷ ଲାଗି ବଜେଟ୍ର ଅଭାବ ନେଇଥିଲା, ବଜେଟ୍ ନିଶ୍ଚିତ ଭାବରେ 10% ବୃଦ୍ଧି ହେବାର କଥା, ସେଟା କରାଯାଉଛି।
ବହୁତ ଜୋର।
ଦେଖନ୍ତୁ, ସେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ବସିଛନ୍ତି, ତାଙ୍କର କାଉନସିଲ ମିଟିଂରେ ବି ଡିସ୍କସନ୍ ହେଇଛି। ସେ ଏ ବାବଦରେ କିଛିଟା ଅଧିକା ଲାଇଟ୍ ଦେଇପାରିବେ, ମାନେ କହିପାରିବେ। ତ ଲାଇଟିଂର ଯେନ୍ ଆରେଞ୍ଜମେଣ୍ଟ ଏ ବର୍ଷର କରବାର୍ ଲାଗି ଖାଲି ସେ ଜିରା ପଡ଼ିଆ ହଉ କିମ୍ବା ଅଞ୍ଚଳରେ ହଉ ଏବଂ ଟାଉନ୍ ଭିତରେ ମଧ୍ୟ ଯେନ୍ ଲାଇଟିଂର ବ୍ୟବସ୍ଥା କରବାର୍ ଲାଗି ଯେନ୍ଟା ହେଇଛି, ସେଟା ଫାଇନାଲ ଅଟମୋଷ୍ଟ ହେଇଯାଇଛି, କାଉନସିଲ୍ ମିଟିଂରେ ବି ପାସ୍ ହେଇଥିଲା ଏଇ ଭିତରେ। ତ ମୁଇଁ ଆଶା କରୁଛି ଯେ ଆସନ୍ତା କିଛି ଦିନ ଭିତରେ ଏଟାକୁ ଯେନ୍ ଲାଇଟିଂର ସମସ୍ୟା ମାନେ ରହିଛି ଟାଉନ୍ ଭିତରେ ହଉ ବା ଆମର ବ୍ରିଜ୍ ଉପରେ ଯେନ୍ ଡିମାଣ୍ଡ ଥିଲା ବ୍ରିଜ୍ ଉପରେ ହଉ, ଅନ୍ୟ ଜାଗାରେ ହଉ, ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିନେଉଛୁ ମ୍ୟୁନିସିପାଲିଟି ସାଙ୍ଗରେ, ଯଥା ଶୀଘ୍ର ସେ ଲାଇଟିଂର ସମସ୍ୟା ଦୂର କର୍ମା, ଯେମିତି ଯାତ୍ରା ପୂର୍ବରୁ।
ଗୋପପୁରରେ ଏଥର
ସେ ବାବଦରେ ତ ବର୍ତ୍ତମାନ ଆମେ ଯେହେତୁ ବର୍ତ୍ତମାନ ଆମେ ଶୁଭସ୍ତମ୍ଭ ସ୍ଥାପନା କଲା ପରେ ଆମେ ଯେଉଁମାନେ କମିଟିର ତାଙ୍କର ମେମ୍ବର ଅଛନ୍ତି ପୁରଖାମାନେ, ସେମାନଙ୍କୁ ଡାକିକିରି ଏ ବାବଦରେ କାଣା କାଣା ଆମେ କରିପାରମା ସେ ବାବଦରେ ଚର୍ଚ୍ଚା ଅଧିକା କରିବା, ଆମେ ଆପଣଙ୍କୁ ବ୍ରିଫ୍ କରିନେବା।
ଲାଷ୍ଟ ଧନୁଯାତ୍ରା।
ନିଶ୍ଚିତ ଯେନ୍ତାକରି ପରଫର୍ମାନ୍ସ ଇମ୍ପ୍ରୁଭ୍ କରବାଟା, ଯେନ୍ତା ପୂର୍ବ ମିଟିଂରେ ବି ଏଇଟା ସାର୍ବଜନୀନ ହେଇଥିଲା ଯେ ପରଫର୍ମାନ୍ସ ଇମ୍ପ୍ରୁଭ୍ କରବାଟା ଆମର ଫାଷ୍ଟ ପ୍ରାୟୋରିଟି ହେବାର କଥା। ତ ଯେନ୍ ଧନୁଯାତ୍ରା, ଯେନ୍ ସ୍କେଲ୍ର ଆମେ ଧନୁଯାତ୍ରା କରୁଛେ, ଯେନ୍ ରେପୁଟେସନ୍ ଲାଗି ଆମେ ଚେଷ୍ଟା କରୁଛେ, ସେଟାକୁ ସେଟା ମାନେ ସର୍ବାଗ୍ରେ ଆମେ ସେଇ ଜିନିଷଟା ରଖୁଛେ ଏଛେନକା ଯେ କେନ୍ତାକରି ଆମେ ସେ ପରଫର୍ମାନ୍ସ ଏବଂ କଷ୍ଟ୍ୟୁମ୍ ହେଲା ଅନ୍ୟ ଜିନିଷ କର୍ମା। ସେଥିର୍ ଲାଗି ସମସ୍ତଙ୍କ ସାଙ୍ଗେ ଚର୍ଚ୍ଚା ଜାରି ରହିଛି। ଆଗାମୀ ଦିନ ମାନଙ୍କରେ ଆମେ ସେଟାକୁ ଭଲ ଭାବରେ ମନିଟରିଂ କର୍ମା, ଯେନ୍ତାକରି ପୂର୍ବ ବର୍ଷର ଯେନ୍ ସର୍ଟଫଲ୍ ରହିଥିଲା ସେଟା ଆର୍ ଏ ବର୍ଷ ନେଇ ହଉ ଏବଂ ଗୋଟେ ଷ୍ଟାଣ୍ଡାର୍ଡ ତାର ମେଣ୍ଟେନ୍ ଆମେ କରିପାରମା।
ଗୋପପୁର।
ଅପିଲ ତ କର୍ମି ଯେ ସବୁ ପଡ଼ା ମିଶିକରି ଯେନ୍ଟା ତାଙ୍କର ଯେନ୍ ଫାଇନାନ୍ସିଆଲ ଆଲୋକେସନ୍ ଆସୁଛି ତାକୁ କେନ୍ତା ଠିକ୍ ଠାକ୍ ବଜେଟ୍ ଖର୍ଚ୍ଚା କର୍ମେ। ସମସ୍ତେ ମିଶିକରି ଯଦି କରବାର୍ ଲାଗି ଚେଷ୍ଟା କର୍ମେ ତାହେଲେ ବହୁତ ନୋବେଲ କଜ୍ ହେ, ବହୁତ ବଡ଼ ଅପରଚ୍ୟୁନିଟି ହେ। ତ ସେଟାକୁ କେନ୍ତା କରି ସମସ୍ତେ ଯଦି ମିଶିକରି ସବୁ ପଡ଼ା ସହମତି ଭିତ୍ତିରେ କରତେ ଆର୍ ପୁରଖାମାନେ ବଡ଼ଖାମାନେ ଯେନ୍ମାନେ ରହିଲେ ସେମାନଙ୍କର ସାଙ୍ଗରେ ଯେନ୍ ନୂଆ ଆସୁଛନ୍ତି ଦଳ ମତ ନିର୍ବିଶେଷରେ ଯଦି ସଭେ ମିଶିକରି ଏଟାକୁ କରବାର୍ ଲାଗି ଚେଷ୍ଟା କରନ୍ତେ, ତାହେଲେ ଆମେ ଯେନ୍ ଧନୁଯାତ୍ରାର ଓରିଜିନାଲ ଯେନ୍ ମେସେଜଟା ଅଛି ଆମର, ଯେନ୍ତା ଗୋଟେ ଚେଷ୍ଟା କରୁଛେ ଆମେ ଧନୁଯାତ୍ରାକୁ ଯେନ୍ ସ୍ତରକୁ ନେବାର୍ ଲାଗି, ତାହେଲେ ସେଟା ହେଇପାରମା। ସେଥିଲାଗି ସମସ୍ତଙ୍କର ସହଯୋଗ ରହିବା ଦରକାର। ଆର୍ ସେଥିର୍ଲାଗି ମୁଁ କେବଳ ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ କେନ୍ତାକରି ଏଟା ଗୋଟେ ୟୁନିଟ୍ ବାଗେ କାମ କରୁନ୍ ଏଥର। ଆକ୍ଚୁଆଲି ଦେଖୁନ୍, ଯେନ୍ତାକରି ମୁଁ କହିଲି ଯେ ଗୋପପୁର ମୁଁ ଯେନ୍ତାକରି ଅପିଲ ବି କରୁଛି ଯେ ଯଦି ଏ ସବ୍ କମିଟି କେନ୍ କମିଟିକୁ କେନ୍ ଆପଣ କାମ ଦଉଛନ୍ତି, ଆପଣ କାଣା କୋର୍ କମିଟି ଆପଣ ସେ ଭିତରେ କଲେ, ମୁଁ ତ କନଭେନର ହେ, କିନ୍ତୁ ଜିନିଷ ହେଇକିରି ମୁଁ ଓଭରଅଲ୍ ଯେତେବେଳେ ଆପଣମାନଙ୍କର ଡିସ୍କସନ୍ ଏଛେନକା ଆମେ କରୁଛେ ଏଠାନେ, ତ ସେତିକିବେଳେ ଆମେ ଦେଖିବା କଥା ଯେ ଆପଣମାନଙ୍କ ଭିତରେ ଯଦି ସହମତି ଭିତ୍ତିରେ ଏବଂ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ଭିତରେ ଯଦି ୱାର୍କ ଆସାଇନମେଣ୍ଟ ହେତା ଆର୍ ପ୍ରକୃତ ଲୋକକୁ ପ୍ରକୃତ କାମ ଯେନ୍ଟାକି ଦେଇକିରି କେନ୍ତାକରି ଆମେ ପରିଚାଳନା କରିପାରତେ, ମ୍ୟାନ୍ ମ୍ୟାନେଜମେଣ୍ଟ ସେ ଭିତରେ କରିପାରିଲେ ଭଲ ହେତା। ସେ ବାବଦ ଚର୍ଚ୍ଚା କରିବାଟା ଗୋଟେ ଅନଧିକାର ହେ, ମାନେ ଗୋଟେ ଅନିବାର୍ଯ୍ୟ ନାଇଁ ସେ ମୁଁ ଭାବୁଛି। ତ ଆମେ ଚିନ୍ତା କରିବାର ଅଛି ଯେ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଏବଂ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଠିକ୍ ହେବାର କଥା ଏବଂ ଲୋକଙ୍କୁ ଉପଭୋଗ୍ୟ ଉପଭୋଗ ଯେନ୍ଟା ହେବାର କଥା ଏବଂ ମର୍ଯ୍ୟାଦା ଯେନ୍ ପର୍ବର ଯାତ୍ରାର ଯେନ୍ ମର୍ଯ୍ୟାଦା ଅଛି ସେ ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବାର କଥା। ତ ସେଥିର୍ଲାଗି ଯାହା କରିବାକୁ ପଡ଼ବା ଆମେ କରବାର କଥା।
ଆଜି ତ ଆମର ଉପଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ କମିଟି ହେଇଥିଲା ଗୋପପୁରବାସୀମାନଙ୍କୁ ନେଇକି, ତ ଏ ଜାଗାରେ ମୁଁ କହିବି କି ତ ସାଜସଜ୍ଜା ବା ସାନିଟେସନ୍ ସିଷ୍ଟମଟାକୁ ଆମେ ନିଶ୍ଚିତ ଭାବରେ ମାନେ ଅଗ୍ରାଧିକାର ଦେବୁ ଏବଂ ସଫାସୁତୁରା ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରାଯିବ। ବ୍ରିଜ ଆଲୋକୀକରଣ କରିବା ପାଇଁ ଆମେ ଦୃଷ୍ଟି ଦେବୁ ଏବଂ ଗତକାଲି ଆମର ଯେଉଁ କାଉନସିଲ୍ ବଡି ମିଟିଂ ହେଇଥିଲା, ସେ ଜାଗାରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ତାର ପ୍ରକ୍ରିୟା ମଧ୍ୟ ଯଥାଶୀଘ୍ର ଆରମ୍ଭ।
ଆଜି ଗୋପପୁର କମିଟିର ବୈଠକ ଆମର ଗୋପପୁର କମିଟିର କନଭେନର ଆମର ଉପଜିଲ୍ଲାପାଳ ତଥା କୋ କନଭେନର ଆମର ଏକ୍ଜିକ୍ୟୁଟିଭ ଅଫିସର ବରଗଡ଼ ମ୍ୟୁନିସିପାଲିଟି ତାଙ୍କର ଉପସ୍ଥିତିରେ ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା ଏବଂ ଗୋପପୁର କମିଟିର ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହେଇଛେ। ଆମର ବିଭିନ୍ନ ଟାଇମ୍ରେ ଯେନ୍ ଦାବି ଗୁଡ଼ାକ ଆମର ଜେନେରାଲ ବଡ଼ିରେ ହଉ କି ଏକ୍ଜିକ୍ୟୁଟିଭ ବଡ଼ିରେ ହଉ ଯେନ୍ଟା କରାଯାଇଥିଲା, ସେ ବେସିସ୍ରେ ଆମର ଯେନ୍ ମଞ୍ଚ ଯେନ୍ ଜାଗାରେ ହେଉଥିଲା ଜିରା ନଦୀ କୂଳରେ, ସେ ମଞ୍ଚକେ ପରିବର୍ତ୍ତନ କରବାର୍ ଲାଗି ଯେନ୍ ଦାବି ହେଇଥିଲା, ସେଟା ଆସନ୍ତାକାଲି କନଭେନର, କୋ କନଭେନର ଏବଂ ଆମେମାନେ ସମସ୍ତେ ଯାଇକିରି ସେଟା ଅନୁଧ୍ୟାନ କରିକିରି ଯଦି ସେ ନୂତନ ଜାଗାରେ ପରିବର୍ତ୍ତନ ଲାଗି ସୁଇଟେବୁଲ୍ ହେବା ବୋଲି ଜଣାଯିବା ବୋଲେ ତାହାକେ ପରିବର୍ତ୍ତନ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛେ। ଏବଂ ଏଇଥର କେମିତି ଗତ ବର୍ଷର ଯାହା ଯାହା ଥିଲା ଆମର ଯେନ୍ଟା ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ କଥା ବିଭିନ୍ନ ମିଟିଂରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ହେଇଥିବା ଜେନେରାଲ ବଡି ମିଟିଂରେ ବି ଆଲୋଚନା ହେଇଥିଲା ଯେ କୃଷ୍ଣ ବଳରାମଙ୍କର ପରଫର୍ମାନ୍ସ ଯେନ୍ଟା ଲାଇଭ୍ ଟେଲିକାଷ୍ଟ ହେଉଛି ଆମର ଲାଷ୍ଟ ଦିନ କଂସବଧ ଦିନ, ସେଦିନ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ ନାହିଁ ବୋଲିକିରି ଯେନ୍ଟା ସେଟା ସମସ୍ତଙ୍କର ଜନସାଧାରଣଙ୍କର ବି ମତାମତ। ତ ସେଥିର୍ଲାଗି ଗୋପପୁର କମିଟିର ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଏଇଥର ଆମର ଯେହେତୁ ପରମ୍ପରା ରହିଛି ଯେ ଗୋପପୁର କମିଟିର କଳାକାରମାନେ ଗୋପପୁରରୁ ହିଁ ହେଉଛନ୍। ଆଜ ତକ ଆମେ ଅନ୍ୟ ଆଡ଼ୁ ନେଇକିରି ସେମାନେ ନାଇଁ କରବାର୍ କଳାକାର, ସେଇ ଅମାପାଲିର କଳାକାରମାନଙ୍କର ଭିତରୁ ହିଁ କୃଷ୍ଣ ବଳରାମ ହେଉଛନ୍ ଏବଂ ତାଙ୍କର ଯେନ୍ ଗୋପାଳ ବାଳକ ବାଳିକା ସେ ସବୁ ଗୋପପୁର ଭିତରୁ ହିଁ ସିଲେକ୍ସନ୍ ହେଉଛନ୍ ଆମର ପରମ୍ପରା ଅନୁସାରେ। ସେ ପରମ୍ପରା ଆମେ ଭଙ୍ଗ ନୁହେଁ କରୁ। ତ ସେଥିର୍ଲାଗି ସେଇ ଭିତରୁ ଯେତିକି ଉତ୍କୃଷ୍ଟ କଳାକାର ବାହାରି ପାରିବେ, ଆଜି ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ସେ ଗୋପପୁର ଭିତରେ ଯେନ୍ମାନେ ଉତ୍କୃଷ୍ଟ କଳାକାର ବାହାରିବେ ସେମାନଙ୍କର ଭିତରୁ ହିଁ ଚୟନ କରାଯିବା। ଆସନ୍ତା ବର୍ଷ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ କେମିତି ଅଧିକା ହେବା, ମଞ୍ଚ କେନ୍ତେ ଅଧିକ ଆକର୍ଷକ ହେଇପାରବା ଏବଂ ବିଭିନ୍ନ ସେ ଜାଗାରେ ଅନ୍ୟ ଜାଗାରେ ନାପକେଲି ହେସି, କେନ୍ଠାନେ କାଳିୟ ଦଳନ ହେସି, କେନ୍ଠାନେ ବସ୍ତ୍ରହରଣ ହେସି, ସେ ସବୁ ଜାଗାକେ ଅଧିକ ତାମାନେ ଆକର୍ଷକ କରିକିରି ସାଜସଜ୍ଜା ଠାରୁ ଆରମ୍ଭ କରିକିରି ଆର୍ଟିଷ୍ଟ ପରଫର୍ମାନ୍ସ ଠାରୁ ଆରମ୍ଭ କରିକିରି ସବୁ ଦିଗରେ କେମିତି ବେଶୀ ଆକର୍ଷକ କରାଯାଇ ପାରବା, ସେ ଦିଗରେ ସମସ୍ତଙ୍କୁ ଆହ୍ୱାନ କରାଯାଇଛି, ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 40 ବରଷ ତଲେ ଅମାପାଲିର ଯେନ୍ ଜାଗାରେ ହେଉଥିଲା, ସେ ଜାଗାରେ ଲୋକ ସଂଖ୍ୟା ଯେତେବେଳେ ବଢ଼ିଗଲେ, ଭିଜିଟର୍ସ ବଢ଼ିଯିବାର ଲାଗି ବୋଲିକିରି ସେ ଜାଗାରେ ଆଉ ହେଇ ନାଇଁ ପାରିଲା। ହେଇ ନାଇଁ ପାରିଲା ବୋଲିକିରି ସେଟା ମନାବନକେ 40 ବରଷ ତଲେ ଅନା ହେଇଥିଲା ହାଟପଦାକେ ଏବଂ ସେ ହାଟପଦାରେ ଅଦ୍ୟାବଧି ନାପକେଲିଟା ହେଇ ଆସୁଛେ। ଏବଂ ମନାବନର ଚାରିଆଡ଼େ ଯେତେବେଳେ ଦର୍ଶକମାନେ 8-10 ହଜାର ଦର୍ଶକ ସେଦିନ ନାପକେଲି ଦିନ ସେଦିନ ଜମା ହେଉଛନ୍, ତ ତାର ଅଲ୍ଟରନେଟିଭ୍ ଜାଗା ଆମେ ଖୋଜୁଛୁ ଯେ ଗୋପୁରରେ ଯଦି ତାର ଅଲ୍ଟରନେଟିଭ୍ ଜାଗା ମିଲବା ଏବଂ ଇ ବର୍ଷ ସେଟା ହେଇପାରବା କି, ଯଦି ହେଇପାରବା, ସେ ତା ଦିଗରେ ଆମର କନଭେନର, କୋ କନଭେନର, ଆମେମାନେ ସମସ୍ତେ ଗୋପପୁର ଏରିଆର ବିଭିନ୍ନ ଜାଗା ପରିଦର୍ଶନ କରବାର ଅଛି। ପରିଦର୍ଶନ କଲା ପରେ ସେଟା ଯଦି ସୁଇଟେବୁଲ୍ ହେବା ବୋଇଲେ ସେ ଜାଗାକେ କେନ୍ ଜାଗାରେ କରାହେବା, ସେଟା ଫେର୍ କମିଟିରେ ଆପ୍ରୁଭାଲ୍ ନେବାର ଅଛି, ଏକ୍ଜିକ୍ୟୁଟିଭ୍ କମିଟିରେ। ତ ସେଟା ପ୍ରକ୍ରିୟାରେ ଅଛି। ସେ ତାର ଭାବରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏତ୍କି ବେଳ ତକ ନୁହେଁ ନିଆଯାଏ।
ଆଜି 76ତମ ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ଗୋପପୁରରୁ ଆଜି ମିଟିଂ ଆମର ଥିଲା। ମୁଁ ଗୋପପୁରର ଜଣେ ସଦସ୍ୟ। ମୋ ନାଁ ରବୀନ୍ଦ୍ର ରଞ୍ଜନ ପୂଜାରୀ ଏବଂ କୁନି କଳାକାରମାନଙ୍କୁ ମୁଇଁ ଶିକ୍ଷା ଦେସି, କଳା ଶିକ୍ଷା ଦେସି। ଅନେକ ବର୍ଷ ହେଲା ମୁଁ ଦେଇକି ଆସୁଛେ। ଆଜି ଆମର ଯେଉଁ ମିଟିଂ ହେଲା, ଏ ବର୍ଷ ଅତ୍ୟାଧୁନିକ ହିସାବରେ ଆମେ କିଛି ପରିବେଷଣ କରବାର୍ ଲାଗି ଯାଉଛୁ। ସେଇ କୁନି କଳାକାରମାନେ ବହୁତ ଭଲ ପରିବେଷଣ କରିବେ ବୋଲିକିରି ଆମେ ତାଙ୍କର ମିଟିଂ ଥିଲା। ଆଜି ଆମେ ସମସ୍ତ ସଦସ୍ୟମାନେ ଆସିଥିଲେ, ମିଟିଂ ଥିଲା। ଆଉ ଗୋପପୁରର ଯେନ୍ ସମସ୍ୟା ଗୁଡ଼ାକ ଅଛି, ଭିତ୍ତି ପ୍ରସ୍ତର ହଉ କି କେନ୍ସି ବି ଜିନିଷ ହଉ, କେନ୍ ହିସାବରେ କରାହେବା, ବୃନ୍ଦାବନ ସାଜସଜ୍ଜା ହେଲା, ଗୋପପୁର ସାଜସଜ୍ଜା ହେଲା, ଅତ୍ୟାଧୁନିକ ହିସାବରେ ହେବା, କେନ୍ ହିସାବରେ ଦ୍ୱାପର ଯୁଗ ଭଳିଆ ହେବା, ସେ ହିସାବରେ ଆମର ଗଭୀର ଭାବରେ ଉପଜିଲ୍ଲାପାଳଙ୍କର ସହିତ ଅଫିସରେ ଆଜି ମିଟିଂ ଥିଲା। ସେ ମିଟିଂରେ ସମସ୍ତେ ଯୋଗଦାନ ଦେଇକରି ସମସ୍ତେ କେନ୍ ହିସାବରେ କାଣା ହେବା କାଣା ସମସ୍ତଙ୍କର ମତାମତ ଆଜି ଦେଇଥିଲେ। ଆଉ
ଆପଣ ଗୋପପୁର ତରଫରୁ କାଣା ସବୁ ଦାବି ରଖିଲେ?
ଆମେ ଦାବି ରଖିଲୁ ଯେ ଯେନ୍ଟା ଲାଇଟ୍ ଗୁଡ଼ାକ, ଲାଇଟ୍ ବ୍ୟବସ୍ଥା ଟିକେ କରବାର୍ ଲାଗି ଆମେ ରଖିଛୁ। ଆଉ ଭିଡ଼ ଯେହେତୁ ପ୍ରଚୁର ହେଉଛି, ଆମେ ଡବଲ୍ ବ୍ୟାରିକେଟିଂ ଲାଗି କହିଛୁ। ପୋଲିସ ପ୍ରଶାସନ ତରଫରୁ ଅଧିକ ପୋଲିସ ଦେବାର୍ ଲାଗି ଆମେ ତାଙ୍କୁ ନିବେଦନ କଲୁ। ଏ ଜିନିଷ ମାନେ ଦିଆହେଇଛେ। ଆଉ ତାପରେ ଯେନ୍ ଜିନିଷ ମାନେ ଆମର ଅସୁବିଧା ମାନେ ହେଉଛି, ଯାତ୍ରା ଦର୍ଶକ ଯେନ୍ ଆସିବେ, ଦର୍ଶକଙ୍କର ବେଶୀ ସୁବିଧା ଲାଗି ଆମେ ତାଙ୍କୁ ସବକଲେକ୍ଟରଙ୍କୁ ଗୁହାରି କଲୁ ଯେ ଆଉ ଆମ ଗୋପପୁର ଗେଟ୍ ଗୋଟେ ଅଛି, ଯେନ୍ଟାକି ଭାଙ୍ଗି ଦିଆହେଇଛେ ରାସ୍ତା ଚଉଡ଼ା ଲାଗି, ସେଟା ସେ ଜିନିଷ ଆମେ ତାଙ୍କୁ ନୂତନ ଭାବରେ ନିର୍ମାଣ କରବାର୍ ଲାଗି ଆମେ ତାଙ୍କୁ ନିବେଦନ କଲୁ।
ଏଥର ଯେନ୍ କରବେ, ପରଫର୍ମାନ୍ସଟା କେନ୍ତା ରଖବେ?
ଏଥର ପରଫର୍ମାନ୍ସଟା ଦ୍ୱାପର ଯୁଗ ଭଳିଆ କରବାର୍ ଲାଗି, ଆଉ ଅଧିକା ଟିକେ ଆକର୍ଷଣ କରବାର୍ ଲାଗି, ଯେନ୍ତା ଦର୍ଶକ ଖୁସି ହେବେ ଏବଂ ତାଙ୍କ ସମସ୍ତଙ୍କ ମନ ମୋହିଯିବା, ସେ ହିସାବରେ ଆମେ କରବାର୍ ଲାଗି ଆଗକେ ଆଗଭର ହେଉଛୁ। ଆଉ ଏବେ ଆମର ତ ଶୁଭସ୍ତମ୍ଭ ସରିଲା ପରେ ଆମେ ଆମର କାର୍ଯ୍ୟକ୍ରମ ଚାଲୁ କରୁ।
ଶୁଭସ୍ତମ୍ଭ ଲାଗି କାଣା ଟାଇମ୍ ସମୟ ଫାଇନାଲ କରିଛନ୍?
ଆମେ ଆମ ରାଜପୁରୋହିତଙ୍କ ପରାମର୍ଶ, ଆମ ଯୋଗାଯୋଗ ନାହିଁ ହେଇପାରିଲା ଆଜି। ରାଜପୁରୋହିତ ଯୋଗାଯୋଗ ହେଲା ପରେ ଯାଇକିରି ଆମେ କହିପାରମୁ ଆପଣଙ୍କୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।